କି ଗୋଟେ 150 ମିଟର ଲମ୍ବା ଟ୍ରେନ୍ ଗୋଟେ ବ୍ରିଜ୍କେ ପାର କରୁଛେ 90 କିଲୋମିଟର ପର ଆୱାରରେ 20 ସେକେଣ୍ଡରେ, ତ ବ୍ରିଜ୍ର ଲମ୍ବା କେତେ କହିଛେ। ଦେଖ ଗାଇସ୍, କାଣା କର୍ମା, ଇନର ଗୋଟେ ଫର୍ମୁଲା ଥିସି, ଡିଷ୍ଟାନ୍ସ ବରାବର ସ୍ପିଡ୍ ଗୁଣା ଟାଇମ୍। ଓକେ, ତ ଆମେ କାଣା କର୍ମା, ଡିଷ୍ଟାନ୍ସ କାଣା ମାନମା, 150 ମିଟର ଲମ୍ବା ଟ୍ରେନ୍ ପ୍ଲସ୍ ବ୍ରେଥ୍କେ ଆମର ଡିଷ୍ଟାନ୍ସ ମାନମା। ଓକେ, କାଁ କି ଆମେ ବ୍ରେଥ୍ର ହିଁ ମାନ ବାହାର କରବାର ଅଛି। ଓକେ, ସ୍ପିଡ୍ କେତେ ଦେଇଛେ? 90 କିଲୋମିଟର ପର ଆୱାର ଦେଇଛେ, 90 kilometre per hour. Okay, time କେତେ ଦେଇଛେ ଆମକେ? 20 ସେକେଣ୍ଡ ଦେଇଛେ। ତ ଯେତେବେଲେ ବି ଆମେ କିଲୋମିଟର ପର ଆୱାରକେ ସେକେଣ୍ଡରେ କନଭର୍ଟ କରସୁ, ତ ଆମେ କାଣା କର୍ମା, 5/18ରେ ଭାଗ ଦେସୁଁ। ଓକେ, ଆଉ ଯେତେବେଲେ ବି ମିଟର ପର ସେକେଣ୍ଡକେ କିଲୋମିଟରରେ କନଭର୍ଟ କର୍ମା, ତ 18/5ରେ ଭାଗ ଦିଆଯାଇଛି। ଓକେ, ତ କାଣା କର୍ମା ଦେଖ, ଏଟାକେ ଭାଗ ଦେମି ତ 18 ପଞ୍ଚା 90, ଆଉ 5କେ 20ରେ ଗୁଣନ କର୍ମି ତ 100 ହେବା, 20 ପଞ୍ଚା 100 ତ, ଆଉ 100କେ ଯେତେବେଲେ 5ରେ ଗୁଣନ କର୍ମି ତ 500 ହେବା, ଆଉ 500 ଇଟାର ମାନ ଏତ୍କିର ମାନ କାଣା ଆସିଲା? 500। ଓକେ, 500କେ ମୁଇଁ କାଣା କରମି, ଇ 150କେ ଯଦି ଇ ସାଇଡ଼୍କେ ନେଇକରି ଯିମି ତ ବ୍ରେଥ୍ର ମାନ ଆସିଯିବା କେତେ? 500ରୁ 150 ମାଇନସ୍ କରବ ତ କେତେ ହେବା? ତମେ 500ରୁ ଯେତେବେଲେ 150 ମାଇନସ୍ କରବ ତ 350, ଆଉ ବ୍ରେଥ୍ର ମାନ ହେଇଯିବା 350। Okay, thank you.